Hello dear students, welcome to my channel. ଷଷ୍ଠ ଶ୍ରେଣୀ ପିଲାମାନେ, ତୁମର ଇଂଲିଶ ଉତ୍ଥାନ ୱାର୍କସିଟ୍ 33ଟି ପଢ଼ିବା ଆମେ। ଏଠାରେ ପିଲାମାନେ ଗୋଟେ କ'ଣ ଅଛି? ଗୋଟେ ଗପ ଅଛି। ଦେଖ କ'ଣ କ'ଣ ତୁମେ ପଢ଼ିବ। Uses punctuation marks appropriately in reading aloud with intonations and causes such as questions marks, commas, full stop and capital letters. ତୁମେ କ'ଣ ଶିଖିବ ପିଲାମାନେ? ତୁମେ ପଙ୍କ୍ଚୁଏସନ୍ ମାର୍କ ଶିଖିବ। ପଙ୍କ୍ଚୁଏସନ୍ ମାର୍କ ଅର୍ଥ କ'ଣ ନା ବିରାମ ଚିହ୍ନ। ବିରାମ ଚିହ୍ନ ଅର୍ଥ କ'ଣ? କମା, ଫୁଲ୍ ଷ୍ଟପ୍, ପ୍ରଶ୍ନବାଚକ ଚିହ୍ନ, ବିସ୍ମୟ ସୂଚକ ଚିହ୍ନ, ତୁମର ଯେଉଁ ଅଛି ଉଦ୍ଧୃତ ଚିହ୍ନ ଇତ୍ୟାଦି, ବନ୍ଧନୀ। ଆଉ ତାପରେ ତୁମେ ଶିଖିବ କ୍ୟାପିଟାଲ ଲେଟର୍ସ। କେଉଁଠାରେ କ୍ୟାପିଟାଲ ଲେଟର୍ସ ୟୁଜ୍ ହୁଏ ନା ଯେକୌଣସି ପ୍ଲେସ୍ର ନାମକୁ ବୁଝାଉଥିବା, ପ୍ଲେସ୍, ପର୍ସନ୍, ଯେକୌଣସି ଜିନିଷର ନାମକୁ ବୁଝାଉଥିବା ୱାର୍ଡ଼ ଫାଷ୍ଟରେ ଆମେ କ୍ୟାପିଟାଲ ଲେଟର୍ ଲେଖିଥାଉ। ସେହିପରି ଆମେ କ୍ୱେଶ୍ଚିନ୍, ଯେଉଁ ୱାର୍ଡ଼ରେ, ଯେଉଁ ସେଣ୍ଟେନ୍ସରେ କ୍ୱେଶ୍ଚିନ୍ ପଚାରିଥାଏ, ଆମେ କ୍ୱେଶ୍ଚିନ୍ ମାର୍କ ଲଗେଇଥାଉ। ଯେଉଁ ସେଣ୍ଟେନ୍ସରେ ଆମର ଏକ୍ସକ୍ଲାମେସନ୍ ଥାଏ, ଆମେ ଏକ୍ସକ୍ଲାମେଟୋରୀ ମାର୍କ ଲଗେଇଥାଉ, ହେଲା, କୋମା ଲଗେଇଥାଉ, ଫୁଲ୍ ଷ୍ଟପ୍, ସେଣ୍ଟେନ୍ସ ଲାଷ୍ଟରେ ଆମେ ଫୁଲ୍ ଷ୍ଟପ୍ ୟୁଜ୍ କରିଥାଉ। ତ ଏଗୁଡ଼ିକ ହେଉଛି ତୁମର କ'ଣ? ପଙ୍କ୍ଚୁଏସନ୍ ମାର୍କସ୍ ହେଲା। Activity 1, listen to the teacher and do the dialogue practice. ହେଲା, ତୁମେ ତୁମ ଶିକ୍ଷକଙ୍କ କହିବାଟାକୁ ଶୁଣିବ ଏବଂ ଏ ଡାଇଲଗ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ। ଏଇଟା ଗୋଟେ ଗପ ପିଲାମାନେ, କାଉ ଏବଂ ବେଙ୍ଗ ଭିତରେ ଗୋଟେ କଥାବାର୍ତ୍ତା ଚାଲିଛି। କାଉ କ'ଣ ବେଙ୍ଗକୁ କହୁଛି, ବେଙ୍ଗ କ'ଣ କାଉକୁ କହୁଛି, ତ ଚାଲ ତାକୁ ପଢ଼ିବା। ତ Mister Crow, can you swim like me? No, I can't, replied the crow and came little closer. ହେଲା, ଦେଖ ପିଲାମାନେ, ଏଠାରେ ବେଙ୍ଗ କହୁଛି କାହାକୁ? କାଉକୁ, ଯେ ମିଷ୍ଟର କ୍ରୋ, ହେଲା, ଶ୍ରୀଯୁକ୍ତ କାଉ, ତୁମେ ମୋ ପରି ସୁଇମ୍ ଅର୍ଥ କ'ଣ? ପହଁରି ପାରିବ, ମୋ ଭଳି ପହଁରି ପାରିବ କି? ପିଲାମାନେ, ବେଙ୍ଗ ଯେହେତୁ ଗୋଟେ ଜଳଜୀବ, ହେଲା, ଜଳଜ ଜୀବ, ସେ କ'ଣ ଜଳରେ ପହଁରି ପାରିବ, ରହିପାରିବ। କାଉ ଗୋଟେ ସ୍ଥଳ ଜୀବ, ସେ ସ୍ଥଳରେ ରହେ, ସେ ପାଣିରେ ରହିପାରିବ କି, ପହଁରି ପାରିବ କି? ନା। ହେଲା, ତ କାଉ ପଚାରୁଛି, ସରି, ବେଙ୍ଗ ପଚାରୁଛି କାଉକୁ, ତୁମେ ମୋ ପରି ପହଁରି ପାରିବ କି? ତ କାଉ କ'ଣ କହୁଛି? ନା, ମୁଁ ପାରିବିନି। ରିପ୍ଲାଏଡ଼ ଦ କ୍ରୋ, ରିପ୍ଲାଏଡ଼ ଅର୍ଥ କାଉ ଉତ୍ତର ଦେଲା, ଆଣ୍ଡ କେମ୍ ଲିଟିଲ୍ କ୍ଲୋଜର୍, ଏବଂ ଆଉ ଟିକେ ପାଖକୁ ପଳେଇ ଆସିଲା। କାହାର? ବେଙ୍ଗ ପାଖକୁ, ହେଲା। ତାପରେ can you jump like me, Mister Crow? ବେଙ୍ଗ ପଚାରୁଛି। ଦ ଫ୍ରଗ୍ ଆସ୍କଡ୍। ଆସ୍କଡ୍ ଅର୍ଥ ପଚାରିଲା। ବେଙ୍ଗ ପଚାରିଲା, କ'ଣ ପଚାରିଲା? ଯେ କାଉ ମହାଶୟ, ତମେ ମୋ ପରିକା ଜମ୍ପ କରିପାରିବ କି? ଜମ୍ପ କରିବା ଅର୍ଥ କ'ଣ? ଡେଇଁବା। ବେଙ୍ଗ କେମିତି ଡେଇଁଥାଏ? ଖପ୍ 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 ଖପ୍, ଫୁକୁଲୁ ଫୁକୁଲୁ ଏମିତି ଡେଇଁଥାଏ। ତ ସେଇ ବେଙ୍ଗ ଡିଆଁକୁ କୁହାଯାଏ କ'ଣ? ଜମ୍ପ। ବେଙ୍ଗ ଡେଇଁଥାଏ ବୋଲେ କାଉ ଡେଇଁ ପାରିବ କି? ହେଲା, କାଉ କ'ଣ କହିଲା? No, I can't, said the crow. ନା, ମୁଁ ଡେଇଁ ପାରିବି ନାହିଁ ବୋଲି କାଉ କହିଲା। ସେଡ୍ ଅର୍ଥ କହିଲା। But came a step forward. ପୁଣି ଆଉ ଷ୍ଟେପ୍ ଅର୍ଥ କ'ଣ? ଗୋଟେ ପାଦ। ଆଉ ଗୋଟେ ପାଦ ପୁଣି ପାଖକୁ ଚାଲି ଆସିଲା, ହେଲା। Can you croak like me? Croak ଅର୍ଥ କ'ଣ ପିଲାମାନେ? କ୍ରୋକ୍ ଅର୍ଥ ବେଙ୍ଗର ରଡ଼ିକୁ କ୍ରୋକ୍ କୁହାଯାଏ। ବେଙ୍ଗ କେମିତି ରଡ଼ି କରିଥାଏ? ବର୍ଷା ଦିନେ ତୁମେ ଶୁଣିଥିବ, ଦେଖିବ ପୁରା କେତେ ଗୋଟେ ଗୋଟେ ବେଙ୍ଗ ଜୋରସେ ରଡ଼ି କରିଥାନ୍ତି, ଆଉ ଗୋଟେ ଗୋଟେ ବେଙ୍ଗ କମ୍ କମ୍ ଆବାଜରେ ରଡ଼ି କରିଥାନ୍ତି। ତ ବେଙ୍ଗର ଆବାଜ, ବେଙ୍ଗର ବୋବାଳିକୁ କ୍ରକ୍ କୁହାଯାଏ। କ୍ରକ୍ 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 ଏମିତି କୁହାଯାଏ। ତ ବେଙ୍ଗ କହୁଛି, କାଉ ମହାଶୟ, ତୁମେ ମୋ ପରି ରଡ଼ି କରିପାରିବ କି? The frog asked again. ବେଙ୍ଗ ଆଉ ଥରେ ସେଇ ପ୍ରଶ୍ନ ପଚାରିଲା। No, I can't. ନା, ମୁଁ ପାରିବି ନାହିଁ, ସେଡ୍ ଦ କ୍ରୋ, କାଉ କହିଲା, coming a step nearer the frog. ଆଉ ଗୋଟେ ପାଦ ବେଙ୍ଗ ପାଖକୁ ଆସିକି ସେ ଉତ୍ତର ଦେଲା, ନା, ମୁଁ ପାରିବି ନାହିଁ। ହେଲା, ଦେଖିଲ, ଦୁଇ ଜଣ ଯାକ ପାଖାପାଖି ବସିକି କନଭରସେସନ୍ କରୁଛନ୍ତି। ହେଲା, ତ ୟାକୁ ଦେଖିକି ଆମେ ଆକ୍ଟିଭିଟି 2 କରିବା। ଆକ୍ଟିଭିଟି 2ରେ ଆମେ କ'ଣ କରିବା ପିଲାମାନେ? Rewrite the above para with proper punctuation marks. ହେଲା, ରିରାଇଟ୍ ଅର୍ଥ ଆଉ ଥରେ ଲେଖିବା। ହେଲା, ଉପରେ ଯେଉଁ ପାରା ଦିଆଯାଇଛି, ପାରାଗ୍ରାଫଟିକୁ ଆମେ ଉପଯୁକ୍ତ ପଙ୍କ୍ଚୁଏସନ୍ ମାର୍କ, ଏଇ ବିରାମ ଚିହ୍ନ ଗୁଡ଼ିକ ୟୁଜ୍ କରିକି ଆମେ ଏଇ ପାରାଟି ଲେଖିବା। ତ ପିଲାମାନେ, ଏଠି ସ୍ପେସ୍ କମ୍ ଅଛି ଘର ଭିତରେ ବୋଲି ମୁଁ ଘର ବାହାରେ ମଧ୍ୟ କିଛି ୱାର୍ଡ଼ ଲେଖିଦେଇଛି। ହେଲା, ଚାଲ ଆମେ ପଢ଼ିବା। ତୁମେ ପଙ୍କ୍ଚୁଏସନ୍ ମାର୍କ କେଉଁଠି ଉଦ୍ଧୃତ ଚିହ୍ନ, କେଉଁଠି କମା, କେଉଁଠି ଫୁଲ୍ ଷ୍ଟପ୍ ସବୁ ଲାଗିଛି, ତୁମେ କ'ଣ ମାର୍କ କର। ଦେଖ, Mister Crow, can you swim like me? ଦେଖ, ଏପଟେ ଉଦ୍ଧୃତ ଚିହ୍ନ ଲାଗିଛି, ଏଠି କମା ଲାଗିଛି, ତାପରେ ଏଠି କ୍ୱେଶ୍ଚିନ୍ ମାର୍କ ଲାଗିଛି, ଏଠି ଉଦ୍ଧୃତ ବନ୍ଦ ହେଲା। ହେଲା।
ଯିଏ ଯେଉଁ ଯିଏ ଗୋଟେ ମଣିଷ ଯେଉଁ କହିଥିବା, ଯିଏ ଯେକୌଣସି ବି ଯିଏ କହିଥିବା କଥାକୁ ଆମେ ଉଦ୍ଧୃତ ଚିହ୍ନ ଭିତରେ ଲେଖିଥାଉ, ଗୋଟେ ମୁଖ୍ୟ ମୁଖ୍ୟ ୱାର୍ଡ଼ ଗୁଡ଼ିକ, ସେଣ୍ଟେନ୍ସ ଗୁଡ଼ିକ ହେଲା। No, I can't. No ଏଠି ଲାଗିଛି ଉଦ୍ଧୃତ ଚିହ୍ନ, ଏଠି କମା। I can't, ଏଠି କ'ଣ? ନୋ I can't, ଏଠି କ'ଣ ଲାଗିଲା? ଉଦ୍ଧୃତ ଚିହ୍ନ ବନ୍ଦ ହେଇଗଲା, କମା ଏଠି ଲାଗିଲା। Replied the crow and came little closer. ଏଠି ଫୁଲ୍ ଷ୍ଟପ୍ ହେଲା, ଗୋଟେ ସେଣ୍ଟେନ୍ସ ସରିଗଲା। ତାପରେ ପୁଣି ଉଦ୍ଧୃତ ଚିହ୍ନ ଆରମ୍ଭ ହେଲା। Can you jump like me? ହେଲା, ଏଠି କ'ଣ? କମା। ମିଷ୍ଟର କ୍ରୋ, ଏଠି ପ୍ରଶ୍ନ ଯେହେତୁ ପଚାରିଛି, କ୍ୱେଶ୍ଚନ୍ ମାର୍କ ଲାଗିଲା। ଦ ଫ୍ରଗ୍ ଆସ୍କଡ୍, ଏଠି କ'ଣ? ଏଠି ଆସିଲା ତୁମର ଫୁଲ୍ ଷ୍ଟପ୍ ଆସିଲା, ହେଲା। ତାପରେ ପୁଣି ନେକ୍ସଟ ଆସିଲା ତୁମର ଆଉ ଗୋଟେ ଲାଇନ୍, ଆଉ ଗୋଟେ ସେଣ୍ଟେନ୍ସ ଯେତେବେଳେ ଆସିଲା, ଏଟାକୁ ପୁଣି ଉଦ୍ଧୃତ ଚିହ୍ନ ଭିତରେ ରଖାଯାଇଛି। ନୋ, କମା ଲାଗିଲା। I can't, I can not. ଦେଖ, I can ନଟ୍ର ସର୍ଟ ଫର୍ମ ହେଉଛି କ୍ୟାଣ୍ଟ। ତ ଏଠି କ'ଣ ଲାଗେ ଆମର? ଆପୋଷ୍ଟ୍ରୋଫି ଲାଗେ। ଆପୋଷ୍ଟ୍ରୋଫି ଅର୍ଥ ଉପରେ ଯେଉଁ ଗୋଟେ କମା ଥାଏ, ହେଲା। ତଳେ ଯେଉଁ ଲାଗେ ତାକୁ କମା କୁହାଯାଏ, ଉପରେ ଏଇ କମା ଟାଇପ୍ର ଯେଉଁ ଲାଗେ ତାକୁ ଆପୋଷ୍ଟ୍ରୋଫି କୁହାଯାଏ। ତ ଏଇଟା ହେଲା ଉଦ୍ଧୃତ ଚିହ୍ନ, ହେଲା, କୋଟେସନ୍ ମାର୍କ। ଏଠି ଅଛି କମା। Said the crow but came a step forward. ଏଠି ପୁଣି ଗୋଟେ ସେଣ୍ଟେନ୍ସ ସରିଗଲା, ଏଠି ଲାଗିଛି ତୁମର ଫୁଲ୍ ଷ୍ଟପ୍। ପୁଣି ନେକ୍ସଟ ସେଣ୍ଟେନ୍ସ ଆରମ୍ଭ ହେଲା। ତାହାର କହିବା କଥା ଗୁଡ଼ିକ ଆମେ କ'ଣ ଯେଉଁ କୋଟେସନ୍ ମାର୍କ ଭିତରେ ଆମେ ରଖୁଛୁ। ଦେଖ, ଏଠି ହେଲା କୋଟେସନ୍ ମାର୍କ ଆରମ୍ଭ ହେଲା। Can you croak like me, Mister Crow? Mister, ଦେଖ ପିଲାମାନେ, ମିଷ୍ଟର MR short ଫର୍ମରେ ଲେଖା ହେଇଛି, ସେଠି ଫୁଲ୍ ଷ୍ଟପ୍ ଦିଆଗଲା। ମିଷ୍ଟର କ୍ରୋ ଯେହେତୁ କ୍ୱେଶ୍ଚିନ୍ କଲା, ଏଠି କ୍ୱେଶ୍ଚିନ୍ ମାର୍କ ଲାଗିଲା ଆଉ କୋଟେସନ୍ କ୍ଲୋଜ୍ ହେଲା। ହେଲା। The frog asked again. ବେଙ୍ଗ ଆଉ ଥରେ ପଚାରିଲା, ଏଠି ଫୁଲ୍ ଷ୍ଟପ୍ ଲାଗିଲା। ଏଠି ପୁଣି କୋଟେସନ୍ ମାର୍କ ଆରମ୍ଭ ହେଲା। ନୋ I can't, ଏଠି ଆପୋଷ୍ଟ୍ରୋଫି, ଏଠି କୋଟେସନ୍ ମାର୍କ, ଏଠି କ'ଣ? Full stop. Said the frog, coming a step nearer the frog. ଏଠି ପିଲାମାନେ ପୁରା ଫୁଲ୍ ଷ୍ଟପ୍ ଲାଗିଲା। ତ କ'ଣ ଏମିତି ସବୁ ତୁମର ବିରାମ ଚିହ୍ନ ଗୁଡ଼ିକ ଲଗେଇ ଦିଆହେଇଛି। ତ ପୁରା ପିଲାମାନେ ପ୍ରପରଲି ଦେଖିକି ତୁମେ ଲେଖିବ, ହେଲା। ଏଠି କିଛି କରିବାର ଆମ ନାହିଁ। ଏଠାରେ ଆମେ କ'ଣ କରିବା? ଏଠାରେ ଏଇ ଯେଉଁ ଲେଖା ହେଇଛି, ଏଗୁଡ଼ିକୁ ଆଉ ଥରେ ଲେଖିବା, ଉପଯୁକ୍ତ ବିରାମ ଚିହ୍ନ ଆମେ ଲଗେଇବା, ହେଲା। ତ ପିଲାମାନେ, ଭିଡ଼ିଓଟି ଏତିକିରେ ସରିଲା। ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାଅ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତାହାର ସିଧାସଳଖ ନୋଟିଫିକେସନ୍ ତୁମେ ପାଇପାରିବ। ତ ରହୁଛି, ଧନ୍ୟବାଦ।